ବଡ଼ବଜାର ଥାନା ପୋଲିସ ପକ୍ଷରୁ ନକଲି ଘିଅ ତିଆରି ୟୁନିଟ୍ ଉପରେ ହେଲା ଚଢାଉ। ହାଉସିଂ ବୋର୍ଡର ଇପାରି ରାଜେଶ୍ୱର ପାତ୍ର ଗିରଫ। ଇପାରି ରାଜେଶ୍ୱର ପାତ୍ର ତାଙ୍କ ଭାଇ ଏବଂ ଅନ୍ୟ କେତେକ ସହଯୋଗୀ ମିଶିକରି ଅପମିଶ୍ରିତ ଶ୍ରୀମା ଦୁର୍ଗା ଘିଅକୁ ପ୍ରସ୍ତୁତ କରି ବଜାରରେ ବିକ୍ରି କରୁଥିଲେ। ବିଭିନ୍ନ ବର୍ଜ୍ୟବସ୍ତୁକୁ ନେଇ ତିଆରି କରିଥିଲେ ଏହି ଘିଅ, ଯାହାକି ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ ଅଟେ। ପୋଡ଼ା ତେଲ, burn mobil, low grade palm oil, low grade palmolein ତେଲ ବ୍ୟବହାର କରି ବିପଜ୍ଜନକ ରାସାୟନିକ ପଦାର୍ଥ ଯୋଗ କରି ଉତ୍ପାଦନ କରୁଥିଲେ। ଘିଅ ପ୍ୟାକେଟ୍ ଗୁଡ଼ିକୁ ପ୍ୟାକ୍ କରିବା ପାଇଁ ପ୍ୟାକେଜିଂ ମେସିନ୍, ଘିଅ ପ୍ୟାକେଟ୍ ଗୁଡ଼ିକରେ କୌଣସି ବାଣିଜ୍ୟ ଲାଇସେନ୍ସ ଚିହ୍ନ ନଥିଲା। ଉତ୍ପାଦନ ତାରିଖ ନଷ୍ଟ ହେବା, କୌଣସି ମିଆଦ ପୂର୍ଣ୍ଣ ତାରିଖ ଇତ୍ୟାଦି ନଥିଲା। କମ୍ପାନୀର ମାଲିକ ସେହି ଘିଅକୁ ରାଜ୍ୟର ଅନେକ ସ୍ଥାନରେ ବିକ୍ରି କରୁଥିଲେ ଏବଂ ଗରିବ ଅଶିକ୍ଷିତ ଲୋକଙ୍କୁ ଟାର୍ଗେଟ କରିଥିଲେ, ଯେଉଁମାନେ ଇଂରାଜୀ ପଢ଼ିପାରିବେ ନାହିଁ ଏବଂ ଘିଅକୁ ବଜାରରେ ବିକ୍ରି କରାଯାଉଥିଲା। ଏହି ଘିଅକୁ ଖାଇବା ଯାହା ମାନବ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ବିପଜ୍ଜନକ ଏବଂ କ୍ଷତିକାରକ ଅଟେ। ଗରିବ ଲୋକଙ୍କୁ ଠକିବା ପାଇଁ ଅଭିଯୁକ୍ତମାନେ ଅଧିକାଂଶ ସମୟରେ ଘିଅକୁ ଭିତର ଅଞ୍ଚଳକୁ ପଠାଉଥିଲେ। ବାଣିଜ୍ୟ ଲାଇସେନ୍ସ ମଧ୍ୟ ମିଆଦ ପୂର୍ଣ୍ଣ ହୋଇଛି ଏବଂ ନବୀକରଣ ହୋଇନାହିଁ। କମ୍ପାନୀର ଅନୁମତି ହେଉଛି ମ୍ୟୁନିସିପାଲିଟି ଲାଇସେନ୍ସ ଅନୁଯାୟୀ ଖାଇବା ତେଲ ଏବଂ ଘିଅ ବିକ୍ରୟ କରିବା ପାଇଁ, ଯାହା ମଧ୍ୟ ମିଆଦ ପୂର୍ଣ୍ଣ ହୋଇଛି। କିନ୍ତୁ କମ୍ପାନୀ 2 ବର୍ଷରୁ ଅଧିକ ସମୟ ଧରି ନକଲି ଘିଅ ଉତ୍ପାଦନ କରୁଛି, ଯାହାକି ଆଇନ ସଙ୍ଗତ ନୁହେଁ। ତେବେ ବଡ଼ବଜାର ଥାନା ପୋଲିସ ଅଭିଯୁକ୍ତ ରାଜେଶ୍ୱର ପାତ୍ରଙ୍କୁ ମଧ୍ୟ ଗିରଫ କରି କୋର୍ଟକୁ ଚାଲାଣ କରିଛି। ପୂର୍ବରୁ ଅଭିଯୁକ୍ତ ଜଣକ ନକଲି ଗୁଟଖା ତିଆରି ମାମଲାରେ କୋର୍ଟକୁ ଯାଇଥିଲେ। ପୁଣି କୋର୍ଟରୁ ଜାମିନ ପାଇ ଆସିବା ପରେ ଏଭଳି ନକଲି କାରବାରରେ ସାମିଲ ହୋଇଥିଲେ। ସାଧାରଣ ଜନତାଙ୍କ ଜୀବନ ସହିତ ଖେଳ ଖେଳୁଥିବା ଏହି ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି।